ଓମ୍ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଆଜି ପବିତ୍ର ଦିବସରେ ଶ୍ରୀମନ୍ଦିରରେ ଏକ ବିଶେଷ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। କଣ ସେ ନୀତି? ଆଜି ଯେଉଁ ମୁକ୍ତି ମଣ୍ଡପରେ ଷୋଳ ଶାସନ ଭୋଗ ଲାଗି ଆଜି ହୁଏ। ତେଣୁ ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଷୋଳ ଶାସନ ଭୋଗ ଆଜି ହୁଏ ମୁକ୍ତି ମଣ୍ଡପ ଉପରେ। ତେଣୁ ଆସନ୍ତୁ ଜାଣିବା ଏ ବିଷୟରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ମୁକ୍ତି ମଣ୍ଡପ ନାମ ଶୁଣିଲେ ଜୀବ ଆନନ୍ଦିତ ହେଇଯାଏ, କଲ୍ୟାଣ ହେଇଯାଏ, ଜୀବର ମୁକ୍ତି ହେଇଯାଏ। ଜୀବ ଘୋର ପାପ ତାପରେ ପୀଡ଼ିତ ହେଇଥାଏ, ଯେତେବେଳେ ଆସେ ସେ ପାପକୁ ଛଡ଼େଇବା ପାଇଁ ବ୍ରାହ୍ମଣମାନେ ବସିଥାନ୍ତି ମୁକ୍ତି ମଣ୍ଡପ ପାଖରେ, ବତେଇ ଦିଅନ୍ତି ଶାସ୍ତ୍ରର ସମସ୍ତ କଥା। ଯାଅ ଯାଅ, ଏ କାର୍ଯ୍ୟ କର, ନିଶ୍ଚିତ ଭାବେ ତମ ପାପ ଖଣ୍ଡନ। ମହାପ୍ରଭୁ ପ୍ରାୟ ଅଛନ୍ତି। ତେଣୁ ମୁକ୍ତି ମଣ୍ଡପର ପ୍ରତ୍ୟେକଟି କଥା ଶାସ୍ତ୍ରର ଶିରୋଧାର୍ଯ୍ୟ ଭାବରେ ପରିଗଣିତ ହେଲା। ସେଇଥିପାଇଁ ମହାପ୍ରଭୁଙ୍କର ଦକ୍ଷିଣ ପଟେ ମୁକ୍ତି ମଣ୍ଡପ ବିଦ୍ୟମାନ ହେଲା। ମୁକ୍ତି ମଣ୍ଡପରେ ଶାସ୍ତ୍ରର ସବୁ ମୀମାଂସା ସେଠି ନିର୍ମାଣ ହୁଏ। ତେଣୁ ଜଗମୋହନର ଦକ୍ଷିଣ ଦ୍ୱାର ବା ବେହରଣ ଦ୍ୱାର ସାମ୍ନାରେ ମୁକ୍ତି ମଣ୍ଡପ ଅବସ୍ଥିତ। ତେଣୁ ଶ୍ରୀମନ୍ଦିର ସ୍ରୋତଲିପି ଯଦି ଆମେ ଦେଖିବା, ତାର ଭିତର ବେଢା କ୍ରମିକ ନମ୍ବର 132, ପ୍ଲଟ ନମ୍ବର 82 ଉପରେ ମୁକ୍ତି ମଣ୍ଡପ ପ୍ରତିଷ୍ଠିତ। ପୁରାଣ ବର୍ଣ୍ଣନା ଅନୁସାରେ ଶ୍ରୀମନ୍ଦିର ପୂର୍ବ ବେଢାର ସୂର୍ଯ୍ୟ ପୂଜା ମଣ୍ଡପରୁ ମୁକ୍ତ ନୃସିଂହ ମଧ୍ୟବର୍ତ୍ତୀ ସ୍ଥାନର ନାମ ହେଉଛି ବ୍ରହ୍ମାସନ ବ୍ରହ୍ମବେଦୀ। କିମ୍ବଦନ୍ତୀ ଯଦି କୁହାଯାଏ, ବିଷ୍ଣୁ ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନିର୍ମାଣ କରିଦେଲେ, ମନ୍ଦିର ନିର୍ମାଣ ହୋଇଗଲା। ସେତେବେଳେ ନାରଦ ମୁନିଙ୍କ କଥାରେ ଯେବେ ବ୍ରହ୍ମା ଆସିଲେ, ପ୍ରଥମେ ଏଇଠି ବସିଥିଲେ, ନିମନ୍ତ୍ରଣ ଦେଇଥିଲେ। ସକଳ ମୁନି ଋଷିମାନେ ଏଇଠି ଆସିକି ଅବସ୍ଥାନ କରିଥିଲେ ବୋଲି ନାମ ହେଇଗଲା ତାର ମୁକ୍ତି ମଣ୍ଡପ ବା ଯଜ୍ଞ ମଣ୍ଡପ, ବ୍ରହ୍ମବେଦୀ, ବ୍ରହ୍ମାସନ, ମୁଖ୍ୟ ମଣ୍ଡପ, ଏଥିରେ ଅନେକ ନାମରେ ପରିଗଣିତ ମୁକ୍ତି ମଣ୍ଡପ। ପ୍ରତାପ ରୁଦ୍ରଙ୍କ ଦେବଙ୍କ କାଳରୁ ଷୋଡ଼ଶ ଶତାବ୍ଦୀରୁ ଏ ମଣ୍ଡପଟି ନିର୍ମାଣ ହୋଇଥିବାର ସୂଚନା ଜଣାଯାଏ। ରାଜ ଦରବାର ଦକ୍ଷିଣ ବ୍ରାହ୍ମଣମାନେ କେବଳ ବସିବାର ବିଧି ରହିଥିଲା ଯଜ୍ଞରେ, ସେଥିପାଇଁ କୁହାଯାଏ ଦକ୍ଷିଣତୋ ବ୍ରହ୍ମାସନମ। ପ୍ରତ୍ୟେକ ଯଜ୍ଞରେ ଆପଣମାନେ ଶୁଣିଥିବେ, ଶ୍ରବଣ କରିଥିବେ, ଦକ୍ଷିଣ ଭାଗରେ ବ୍ରହ୍ମା ହିଁ ବସନ୍ତି। ତେଣୁ ଦକ୍ଷିଣ ଭାଗରେ ସେଇଥିପାଇଁ ମୁକ୍ତି ମଣ୍ଡପ ପ୍ରତିଷ୍ଠିତ ହେଲା। ଭାରତ ବର୍ଷର ଅନେକ ସ୍ଥାନରେ ମୁକ୍ତି ମଣ୍ଡପ ମଧ୍ୟ ରହିଛି। ଯେ ଓଡ଼ିଶାର ବିରଜା କ୍ଷେତ୍ର କପିଳାସରେ ମୁକ୍ତି ମଣ୍ଡପ ଦକ୍ଷିଣ ମଣ୍ଡପ ମଧ୍ୟ ରହିଛି। ଭାରତବର୍ଷ କାଶୀ ବିଶ୍ୱେଶ୍ୱର ପୁରୁଷୋତ୍ତମ ଦକ୍ଷିଣ ପାର୍ଶ୍ୱ ମଣ୍ଡପ ମୁକ୍ତି ମଣ୍ଡପ ନାମରେ ମଧ୍ୟ ପ୍ରସିଦ୍ଧ ଅଟେ। ରୁଦ୍ର ଅଂଶରେ ଗଜପତି ପ୍ରତାପ ରୁଦ୍ର ସେ ନୃପତି, ତାହାର ସପ୍ତଦଶ ଅଙ୍କ ମକର ମାସ ଶୁକ୍ଳ ପକ୍ଷ ଶ୍ରୀ ଏକାଦଶୀ ଗୁରୁବାର ମୁକତି ମଣ୍ଡପ ମଧ୍ୟର ବିପ୍ରଜେ ଜପ ସ୍ତୁତି ସାରି ବସିଲେ ବେଦାନ୍ତ ବିଚାରୀ। ସେ ବଳଭଦ୍ର ରାଜଗୁରୁ ସମସ୍ତ ବିଦ୍ୟାରେ ସେ ଗୁରୁ। ତୁମ ସୁନ୍ଦର ଭାବରେ ଭକ୍ତ ବଳରାମ ଦାସ କଥା ବେଦାନ୍ତ ସାର ଗୁପ୍ତ ଗୀତାରେ କଥା ବର୍ଣ୍ଣନା କରିଛନ୍ତି। ତେଣୁ ସେ ମୁକ୍ତି ମଣ୍ଡପରେ ଅନେକ ବ୍ରାହ୍ମଣ ଶାସନ ବସନ୍ତି। ବୀର ହରେ କୃଷ୍ଣପୁର, ବୀର ପ୍ରତାପପୁର, ବୀର କିଶୋରପୁର, ବୀର ରାମଚନ୍ଦ୍ରପୁର, ବୀର ବଳଭଦ୍ରପୁର, ବୀର ନରସିଂହପୁର, ବୀର ଗୋବିନ୍ଦପୁର, ବୀର ପୁରୁଷୋତ୍ତମପୁର, ଶ୍ରୀରାମଚନ୍ଦ୍ରପୁର, ଶ୍ରୀ ମୁକୁନ୍ଦପୁର, ଶ୍ରୀ ପୁରୁଷୋତ୍ତମପୁର, ପ୍ରତାପ ପୁରୁଷୋତ୍ତମପୁର, ବିଶ୍ୱନାଥପୁର, ବିଶ୍ୱନାଥପୁର ସାମିଲି ନୂଆଗାଁ, ଗୋପୀନାଥପୁର ଶାସନ, ଦାମୋଦରପୁର ଶାସନ, କାଶୀ ଜଗନ୍ନାଥପୁର, ରାୟ ଚକ୍ରଧରପୁର, ଜଗନ୍ନାଥ ବିଦ୍ୟାଧରପୁର, ଗୋବିନ୍ଦପୁର, ବାସୁଦେବପୁର, ପାଟଯୋଗୀପୁର, ପାଟଯୋଶୀପୁର, ରାୟ ଗୁରୁହର ସରକିଆ, ବୀରକିଶୋରପୁର, କହ୍ନେଇ ବିଦ୍ୟାଧରପୁର। ଏହିପରି ଭାବରେ ମୁକ୍ତି ମଣ୍ଡପରେ ଷୋଳ ଶାସନ 32 ପରବାଡ଼ ସବୁ ବସନ୍ତି ସବୁ। ଅତି ସୁନ୍ଦର ମୁକ୍ତି ମଣ୍ଡପ କେବେ 1580 ମସିହାରେ ଇତିହାସ କୁହେ ମଣ୍ଡପ ନିର୍ମାଣ ହେଇଥିଲା। ପ୍ରତାପ ରୁଦ୍ରଙ୍କ ସମୟରେ ପୌର ପାଟ ମହାଦେବତା ନିର୍ମାଣ କରି କର୍ମ ସମାପନ କଲେ। ଚାରି ସାମନ୍ତ ଚାରି ଖମ୍ବ, ଲହଡ଼ି ମୁଦ୍ରାରେ ଶ୍ରୀ ଷଡ଼ଭୁଜ ଗୌରାଙ୍କର ବେଢ଼ା କୀର୍ତ୍ତନ ଦୃଶ୍ୟ ସ୍ଥାପିତ ହୋଇଥିଲା। କ୍ଷତ୍ରିୟ ବ୍ରାହ୍ମଣମାନେ ତାକୁ ସେଠି ନାପସନ୍ଦ କଲେ, ରଖେଇଦେଲେ ନାହିଁ। ତେଣୁ ପୁଣି ସେଠି ବ୍ରାହ୍ମଣମାନେ ସେଠି ବ୍ରହ୍ମାସନ ଭାବରେ ସେଠି ସକଳ ଶାସ୍ତ୍ର ମୀମାଂସା ମଧ୍ୟ ସେଇଠି କଲେ। ତାପରେ ଭୋଇବଂଶ ରାଜା ପ୍ରଥମ ରାମଚନ୍ଦ୍ର 1568ରୁ 1607 ମଧ୍ୟରେ ସେଠି ଶାସନ ଯେତେବେଳେ ଆରମ୍ଭ କଲେ, ତାଙ୍କ ପତ୍ନୀ ମହାଦେବୀ ଆଉ ଯାହା ବାକି ଥିଲା ସେ ମୁକ୍ତି ମଣ୍ଡପର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୋତ ଲିପିରେ ଅଛି ମୁକ୍ତିମଣ୍ଡପ ନିମେଇ 6 ଶାସନ, ରାହାଙ୍ଗ 10 ଶାସନ, ଶିରୋଳି 7 ଶାସନ। ବ୍ରାହ୍ମଣମାନଙ୍କର ବସିବାର ଅଧିକାର ସଙ୍ଗେ ସଙ୍ଗେ ଦଣ୍ଡୀ, ସନ୍ନ୍ୟାସୀ, ରାଜଗୁରୁ, ରାୟଗୁରୁ, ଦେଉଳ ପୁରୋହିତ ମଧ୍ୟ ବସିବାର ଅଧିକାର। ତେଣୁ ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଷୋଳ ଶାସନ ଭୋଗ ସେଠି ଅନୁଷ୍ଠିତ ହୋଇଥାଏ ମୁକ୍ତି ମଣ୍ଡପରେ। ମୁକ୍ତି ମଣ୍ଡପରେ ମଧ୍ୟ ରହିଛି, ଲମ୍ବା ହେଉଛି 38 ଫୁଟ, ଓସାର 38 ଫୁଟ। ସେଠି କଳା ମୁଗୁନି ପଶ୍ଚିମ ନିର୍ମିତ ମଣ୍ଡପର ଉଚ୍ଚତା ହେଉଛି 6 ଫୁଟ। 16 ଗୋଟି ବିରାଟ ଗୋଲାକାର ସ୍ତମ୍ଭ ଉପରେ ମଣ୍ଡପଟି ପୀଢ଼ ଛାତ ନ୍ୟସ୍ତ ରହିଛି। ପୁରୀର ପ୍ରସିଦ୍ଧ ଷୋଳ ଶାସନ ପ୍ରତିମୂର୍ତ୍ତି ଷୋଳ ଶାସନ ଗୋଟି ସ୍ତମ୍ଭ ରହିଛି। ତେଣୁ ବିଶେଷ ଭାବରେ ଶ୍ରାବଣ ମାସ ଶୁକ୍ଳ ଦଶମୀରେ ପ୍ରତିପଦା ଯାଏ 7 ଦିନ ଏଠି ଝୁଲଣ ଯାତ୍ରା ମୁକ୍ତି ମଣ୍ଡପରେ ହୋଇଥାଏ। ତାପରେ କାର୍ତ୍ତିକ ମାସ ଶୁକ୍ଳ ସପ୍ତମୀ ତିଥିରେ ଷୋଳ ଶାସନ ଭୋଗ କରାଯାଏ ମୁକ୍ତି ମଣ୍ଡପ ତରଫରୁ ଶ୍ରୀ ଜଗନ୍ନାଥ ନିକଟରେ। ସେହିପରି ନୃସିଂହ ଜନ୍ମ ତିଥିରେ ମଣ୍ଡପରେ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶେଷ ପର୍ବଯାତ୍ରା ମୁକ୍ତି ମଣ୍ଡପ ମଧ୍ୟ ପନ୍ତି ଭୋଗ ଲାଗି ହୋଇଥାଏ। ମୁକ୍ତି ମଣ୍ଡପରେ ବିରାଜିତ ହୋଇଛନ୍ତି ଶ୍ରୀ ଗଣେଶ, କାଳିକା ଦେବୀ ପ୍ରତ୍ୟହ ପୂଜା ପାଆନ୍ତି। ଶ୍ରୀମନ୍ଦିର ସ୍ରୋତଲିପିରୁ ଜଣାଯାଏ, ପ୍ରତ୍ୟହ ସକାଳ ଦ୍ୱିପହର ଧୂପରେ ଦୁଇ ଥାଳି ମହାପ୍ରସାଦ ଏଠାକୁ ଆସେ। ଉକ୍ତ ଥାଳିରୁ ଚଉଠେ ପ୍ରଧାନ ସେବକ ନିଏ। ଅବଶ୍ୟ ମଣ୍ଡପରେ ବସିଥିବା ବ୍ରାହ୍ମଣମାନେ ପାଆନ୍ତି। ସନ୍ଧ୍ୟାବେଳେ ଏଠାରେ ପୁରାଣ ହେଉଥିବା ଯେ ଗୋଟିଏ ବଡ଼ ଆରିସା ସେହି ଭାବରେ ମିଳେ। ଗଜପତି ମହାରାଜ ଜଗନ୍ନାଥ ଦର୍ଶନ କରି ଦକ୍ଷିଣ ଦ୍ୱାର ବାଟେ ଫେରିବା ସମୟରେ ମୁକ୍ତି ମଣ୍ଡପରେ ମୁଣ୍ଡ ଲଗେଇ ପ୍ରଣାମ କରନ୍ତି। ବହୁ ରାଜା ମହାରାଜ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସେ ଦର୍ଶନ କରିବାକୁ ଆସନ୍ତି, ମୁଣ୍ଡ ଲଗେଇ ପ୍ରଣାମ କରିଥାନ୍ତି, କାରଣ ପାଖରେ ନୃସିଂହ ମନ୍ଦିର ଅଛି। ତେଣୁ ମୁକ୍ତି ମଣ୍ଡପର କଥା ଆପଣମାନେ ଶୁଣିଲେ ଅତି ସୁନ୍ଦର ଭାବରେ। ଆଜି ସପ୍ତମୀ ତିଥିରେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଷୋଳ ଶାସନ ଭୋଗ ମୁକ୍ତି ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଅନେକ ଦିବ୍ୟ ଲୀଳା ରହିଛି। ନିଶ୍ଚିତ ଭାବରେ ଧୀରେ ଧୀରେ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ସମସ୍ତ କଥା ଆପଣମାନେ ଆଜି ଶ୍ରବଣ କରୁଛନ୍ତି। ତେଣୁ ଆସିଗଲା ପଞ୍ଚିକ ନୀତି। ମହାପ୍ରଭୁଙ୍କର ଧୀରେ ଧୀରେ ପଞ୍ଚିକ ନୀତିର କଥା ମଧ୍ୟ ଶ୍ରବଣ କରିବୁ। 5 ଦିନରେ ପଞ୍ଚ ନୀତି ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହବ। ସେ କଥା ଆମ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ, ନିଶ୍ଚିତ ଭାବରେ ଶ୍ରବଣ କରିବେ ପଞ୍ଚିକ ନୀତିରେ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ନୀତିର କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।